ପ୍ରକୃତରେ ରାମାୟଣର ପବିତ୍ର କଥା, ସୀତା ଦେବୀ କେମିତି ଭାବରେ ଜନ୍ମଗ୍ରହଣ କଲେ, ସୀତା ଦେବୀଙ୍କର ପିତା କିଏ, କେମିତି ଭାବରେ ତାଙ୍କର ଜନ୍ମ ବୃତ୍ତାନ୍ତ ହୋଇଥିଲା। ଅନେକ ରାମାୟଣ, କେତେ ପ୍ରକାର ରାମାୟଣରେ ଅନେକ ପ୍ରକାର ମତ ପ୍ରକାଶ କରାଯାଇଛି। କେଉଁଠି ପ୍ରକାଶ ହେଇଛି ଆଜ୍ଞା ରାବଣ ଝିଅ ସୀତା ବୋଲି ପ୍ରମାଣ ଅଛି ସିନ୍ଧୁ ରାମାୟଣରେ। ଏ କଥା ମଧ୍ୟ ଆପଣମାନେ ଶ୍ରବଣ କରିଛନ୍ତି। କେତେକ ପ୍ରମାଣ ଦେଉଛନ୍ତି ଆଜ୍ଞା ରାବଣଙ୍କ ଝିଅ ସୀତା, ଇଏ କଥା ଆପଣ ଜାଣିଲେ। ପୁଣି ଆଜ୍ଞା ଆମ ଶାସ୍ତ୍ର ପ୍ରମାଣ ଦେଇଛି, ରାମାୟଣ ବାଲ୍ମୀକି ରାମାୟଣ ମଧ୍ୟ ପ୍ରମାଣ ଦେଇଛନ୍ତି ଜନକ ଝିଅ ସୀତା। ତେବେ ଯଦି ଆମେ ଜନକ ଝିଅ ସୀତା ବୋଲି ଆମେ ଗ୍ରହଣ କରିବା, ଆମ ପୁରାଣ ପ୍ରମାଣ ଦେଇଛନ୍ତି, ତେବେ ତାଙ୍କର ଜନ୍ମ ବୃତ୍ତାନ୍ତ କଥାକୁ ଯଦି ଆମେ ଅବଗତ ହେବା, ଏଇଠି ଆଜ୍ଞା ପୁରାଣ ପ୍ରତି ଆପଣମାନଙ୍କର ଅବିଶ୍ୱାସ ଆସେ ଯେ ରାଜର୍ଷି ଜନକ, ଯିଏକି ଆଜ୍ଞା ସମଗ୍ର ମିଥିଳା ରାଜ୍ୟରେ ରାଜା ଥିଲେ, ସେ ହେଉଛନ୍ତି ଆଜ୍ଞା ଜନକ, ସେ ହେଉଛନ୍ତି ରାଜର୍ଷି। ଜଣେ ଆଜି ଗୃହଧନ୍ଦା ବୁଝି ଅନ୍ୟ କର୍ମ କରିବାକୁ ସମୟ ପାଉନାହିଁ, ତେବେ ରାଜର୍ଷି ଜନକ ସମଗ୍ର ରାଜ୍ୟରେ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ବୁଝି ଯେମିତି ଭାବରେ ରାଜ୍ୟ ଶାସନ କରୁଥିଲେ, ସେ କେମିତି ଭାବରେ ଲଙ୍ଗଳ କରିବା ପାଇଁ ସମୟ ପାଇଲେ? ଆମ ପୁରାଣ ପ୍ରମାଣ ଦେଇଛନ୍ତି, ଜନକ ଋଷି ଲଙ୍ଗଳ କଲା ସମୟରେ ଲଙ୍ଗଳ ମୁନରୁ ସୀତା ଦେବୀଙ୍କୁ ପାଇଥିଲେ ବୋଲି ପ୍ରମାଣ ଦେଇଛନ୍ତି। ଏଇଠି ଆଜ୍ଞା ପ୍ରକୃତ ତତ୍ତ୍ୱକୁ ଯଦି ଆମେ ଉପଲବ୍ଧି ନ କରିବା, ପ୍ରକୃତ ଯେଉଁ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ, ପ୍ରକୃତ ତତ୍ତ୍ୱ ଲୁକାୟିତ ତଥ୍ୟକୁ ଯଦି ଆମେ ଉପସ୍ଥାପନ ନ କରିବା, ତେବେ ପୁରାଣ ପ୍ରତି ନିଶ୍ଚିତ ଭାବରେ ଆପଣମାନଙ୍କର ଅବିଶ୍ୱାସ ଆସି ମନ ମଧ୍ୟରେ ଜାଗ୍ରତ ହେବ ଯେ କେମିତି ଭାବରେ ସେଠି କ'ଣ ମାଟି ତଳେ ସୀତା ଦେବୀ ପୋତା ହେଇଥିଲେ, ଯିଏ ଲଙ୍ଗଳ ମୁନ ବାଜି କ'ଣ ବାହାରିଲେ, ତାଙ୍କର କିଛି କ୍ଷତି ହେଲା କି ନାହିଁ? ପ୍ରକୃତରେ ତତ୍ତ୍ୱାର୍ଥ ବୁଝିବାକୁ ଗଲେ ସାଧକ ହେଲେ ଆଜ୍ଞା ଜନକ, ରାଜର୍ଷି ଜନକ। ସେ ହେଉଛନ୍ତି ପ୍ରକୃତରେ ଜଣେ ସାଧକ, ସେ ହେଉଛନ୍ତି ରାଜର୍ଷି। ତେବେ କି ପ୍ରକାର ଲଙ୍ଗଳ, କେଉଁ ପର୍ଯ୍ୟାୟରେ କେମିତି ଭାବରେ ଲଙ୍ଗଳ ଚଳେଇବାରୁ ମାତୃଶକ୍ତି ସୀତା ଦେବୀଙ୍କୁ ସେ ପ୍ରାପ୍ତ ହେଲେ? ନାମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ଯେଉଁ ଲଙ୍ଗଳ କରିଥିଲେ ରାଜର୍ଷି ଜନକ, ବଳଦ କଳ୍ପନା କାମ ଲଙ୍ଗଳ ହୋଇବ ଜ୍ଞାନ। ପ୍ରକୃତ ଆଜ୍ଞା ନଦୀ ପାଖ ଜାଗାଟା ଟିକେ ଉର୍ବର, ସେଇଠି ହଳ କରୁଥିଲେ ବୋଲି ପ୍ରମାଣ ଅଛି। ତେବେ ଆମ ଶରୀର ମଧ୍ୟରେ ମଧ୍ୟ ସେ ନଦୀ ମଧ୍ୟ ପ୍ରବାହିତ, ତିନୋଟି ନଦୀ ପ୍ରବାହିତ ହେଉଛି ଯଥାକ୍ରମେ ଇଡ଼ା ଭାଗୀରଥୀ ଗଙ୍ଗା, ପିଅଳା ଯମୁନା ନଦୀ, ତୟର ମଧ୍ୟେ ଗତା ନାଡ଼ୀ, ସୁଷୁମ୍ନାଖ୍ୟା ସରସ୍ୱତୀ, ତ୍ରିବେଣୀ ସଙ୍ଗମଙ୍ଗ ଯତ୍ର ତୀର୍ଥରାଜ ଶୌଚ୍ୟତେ, ପ୍ରଗୃବୀତଂ ସୀମସ୍ଥାନେ ସର୍ବ ପାପ ବିମୁଚ୍ୟତେ। ଇଅଳା ପିଅଳା ଶିଶୁମନା ଗଙ୍ଗା ଯମୁନା ସରସ୍ୱତୀ, ତ୍ରିବେଣୀ ଧାର ବହୁଛି, ତ୍ରିବେଣୀର ସଙ୍ଗମସ୍ଥଳୀ ନଦୀ ପାଖ ଜାଗାଟା ଉର୍ବର, ସେଇଠି ଲଙ୍ଗଳ କରୁଥିଲେ ବୋଲି ଶାସ୍ତ୍ର ପ୍ରମାଣ ଦିଏ। ତେଣୁ ପ୍ରକୃତରେ ସେ ଲଙ୍ଗଳ ଆଜ୍ଞା ଇଏ କାଠ ଲଙ୍ଗଳ, ବଳଦ ନେଇ ଲଙ୍ଗଳ ସେ କରିନଥିଲେ। ପ୍ରକୃତରେ ବଳଦ ନେଇଥିଲେ ସତ୍ୟ, ଲଙ୍ଗଳ କରିଥିଲେ ସତ୍ୟ, ହେଲେ କେଉଁ ବଳଦ ଦ୍ୱାରା ସେ ଲଙ୍ଗଳ କରିଥିଲେ? ଆସନ୍ତୁ ଜାଣିବା ତତ୍ତ୍ୱ ଦର୍ଶନ ମାଧ୍ୟମରେ। ବଳଦ କଳ୍ପନା କାମ, କଳ୍ପନା ଏବଂ କାମ ରୂପକ ଯୋଡ଼ିଏ ବଳଦକୁ ଜଣେ ସାଧକ ରୂପକ ଜନକ ସେଦିନ ବାନ୍ଧିଥିଲେ। କାହିଁକିନା ଭାଗବତ ମଧ୍ୟ ପ୍ରମାଣ ଦେଇଛନ୍ତି, କଳ୍ପନା ସଙ୍ଗେ କାଳ ଥାଇ ପ୍ରାଣୀତା ଜାଣି ନ ପାରଇ। କାମନାର ବିନାଶରେ ଦୁଃଖର ବିନାଶ। ତେଣୁ କଳ୍ପନା ଏବଂ କାମ ଏ ହେଲେ ଯୋଡ଼ିଏ ବଳଦ, ବଳଦ କଳ୍ପନା କାମ। ତେବେ ଲଙ୍ଗଳ କ'ଣ ଥିଲା ନା ଲଙ୍ଗଳ ହୋଇବ ଜ୍ଞାନ, ଜ୍ଞାନ ରୂପକ ଲଙ୍ଗଳ ଚଳେଇଥିଲେ ସେଦିନ ସାଧକ ଜନକ। ତେବେ କେଉଁ ଜ୍ଞାନ? ସରସ ଜ୍ଞାନ ନା ନିରସ ଜ୍ଞାନ? ପ୍ରକୃତରେ ସରସ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ। ସେ ଜ୍ଞାନ ରୂପକ ଲଙ୍ଗଳ ଦ୍ୱାରା କର୍ଷଣ କରିଥିଲେ, ଭୂମି କର୍ଷଣ କରିଥିଲେ ସେଦିନ ରାଜର୍ଷି ଜନକ।
ତେବେ ଇଏ ସିଲା ଲଙ୍ଗଳ ହେଲା, ବଳଦ ଯୋଡ଼ିଏ ହେଲା। ତେବେ ଈଶ ନହେଲେ ଲଙ୍ଗଳଟାରେ ବନ୍ଧା ହେବ କେମିତି, ଲଙ୍ଗଳ ହେବ କେମିତି? ନା ଈଶକୁ ବିଶ୍ୱାସ, ବିଶ୍ୱାସ ରୂପକ ଈଶକୁ ଆଜ୍ଞା ଲଗେଇଥିଲେ। ଈଶକୁ ବିଶ୍ୱାସ କରି ପ୍ରେମ ରଜୁ ଜୋଛ ନେଇ। କାହିଁକି ନା ଶାସ୍ତ୍ର ପ୍ରମାଣ ଦେଇଛନ୍ତି, ବିଶ୍ୱାସ ମିଲାଏ ହରି ତର୍କେ ବହୁ ଦୂର। ବିଶ୍ୱାସ ରୂପକ ଈଶକୁ ଲଗେଇଲେ ଇଏ ଜ୍ଞାନ ରୂପକ ଲଙ୍ଗଳରୁ ବିଶ୍ୱାସ ରୂପକ ଈଶକୁ ଲାଗିଲା ଆଜ୍ଞା କଳ୍ପନା କାମ ରୂପକ ଯେଉଁ ବଳଦ ଜୋଛା ହେଇଛନ୍ତି, ଲାଗିଲା ଆଜ୍ଞା ବଳଦଙ୍କ ନିକଟକୁ। ରଜ୍ଜୁଟେ ଦଉଡ଼ିଟେ ନହେଲେ ଆଜ୍ଞା ଲଙ୍ଗଳ ବାନ୍ଧି ହେବ ନା ବା ଲଙ୍ଗଳ ଚାଲିବ ନା। ପ୍ରେମ ରଜୁ ଜୋଛ ନେଇ କହିଲେ ପ୍ରେମ ରଜ୍ଜୁଟେ ଆବଶ୍ୟକ। କାହିଁକି ନା ବିନା ପ୍ରେମ ସେ ନେହି ମିଲେ ନନ୍ଦଲାଲା। ଭଗବାନ କୃଷ୍ଣ ପ୍ରାପ୍ତି ହେଲେ, କୁଣ୍ଡଳିନୀ ଶକ୍ତିକୁ ଜାଗ୍ରତ କରିବାକୁ ହେଲେ, ଏଇ ଜ୍ଞାନ ରୂପକ ଲଙ୍ଗଳକୁ ଚଳେଇବାକୁ ହେଲେ ପ୍ରକୃତରେ ପ୍ରେମ ରଜୁଟେ ଆବଶ୍ୟକ। ପ୍ରେମର ଦଉଡ଼ିଟେ ବାନ୍ଧିବାକୁ ପଡ଼ିବ। ଯେଉଁ ପ୍ରେମର ଦଉଡ଼ି ବାନ୍ଧିଲା ପରେ ଲଙ୍ଗଳ ଚାଲିବ, ଯେଉଁ ଲଙ୍ଗଳ କରିବା ଦ୍ୱାରା କୁଣ୍ଡଳିନୀ ରୂପକ ମାତୃଶକ୍ତି ସୀତାଦେବୀଙ୍କୁ ଯେମିତି ଜନକ, ରାଜର୍ଷି ଜନକ ସେଦିନ ପ୍ରାପ୍ତ ହେଲେ, ଲଙ୍ଗଳ ମୁନରୁ ପାଇଥିଲେ ବୋଲି ଆମ ଶାସ୍ତ୍ର ପ୍ରମାଣ ଦେଇଛନ୍ତି। ତତ୍ତ୍ୱ ମତରେ ମଧ୍ୟ ପ୍ରକୃତରେ ଇଏ ଯେଉଁ ଲଙ୍ଗଳ ଚାଲିଲା, ଏ ଲଙ୍ଗଳରୁ କୁଣ୍ଡଳିନୀ ରୂପକ ମାତୃଶକ୍ତି ରୂପକ ସୀତାଦେବୀ ସେଦିନ ଜନ୍ମଗ୍ରହଣ କରିଥିଲେ। ଆପଣ କହିବେ ପ୍ରମାଣ କେମିତି ଭାବରେ ଶକ୍ତି ତାଙ୍କ ନିକଟରେ ରହିଲା? ନା ଟିକେ ପୁରୁଣା ପୃଷ୍ଠାକୁ, ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି। ଯେଉଁଦିନ ଶିବଧନୁ ଭଗ୍ନ କରିବା ପାଇଁ ସୀତାଙ୍କ ବିବାହରେ ଯେଉଁ ଧନୁକୁ ଆଜ୍ଞା ପଣ ଭାବରେ ରଖାଯାଇଥିଲା, ସେଇ ଶିବଧନୁ ଏକଦା ପାରିଧି କରିବା ପାଇଁ ଯାଇଥିଲେ ରାଜର୍ଷି ଜନକ। ଯିବା ସମୟରେ ଦେଖିଲେ ଗୋଟା ଦିବ୍ୟ ଧନୁଟେ ପଡ଼ିଛି। ସେ ଦିବ୍ୟ ଧନୁକୁ ଆଣିବା ପାଇଁ ଯେତେବେଳେ ଚେଷ୍ଟା କଲେ, ସିଏ ପୂର୍ବ କଥା, ହରିହରର ସଂଗ୍ରାମ ଚାଲିଥିଲା। ହୁଏତ ସେ ଶିବଧନୁ ସେଇଠି, ଶିବ ଆଜ୍ଞା ଧନୁ ଛାଡ଼ି ସେଇଠି ଯାଇଥିଲେ, ନାରାୟଣ ତାଙ୍କର ବୈଷ୍ଣବ ଧନୁକୁ ନେଇ ଯାଇଥିଲେ। ଆପଣ କହିବେ ଶିବ କାହିଁକି ସେ ଧନୁଟା ମିଥିଳା ରାଜ୍ୟରେ ଛାଡ଼ି କରିଗଲେ? ନା ଇଏ ହେଉଛନ୍ତି ସଂସାର ତ୍ୟାଗୀ, ସଂଗ୍ରାମ ଆବଶ୍ୟକ ପଡ଼ିଥିଲା, ସଂଗ୍ରାମ ହେଉଥିଲା, ଆଉ ଧନୁର ଆବଶ୍ୟକତା ନାହିଁ। ସେ ଶିବ ଧନୁକୁ ସେଇଠି ଛାଡ଼ି ସେ ଆଜ୍ଞା ଚାଲିଗଲେ ଯୋଗ ଧ୍ୟାନ କରିବା ପାଇଁ। ତେଣୁ ସେ ଦିବ୍ୟ ଧନୁକୁ ଅବଲୋକନ କରି ଯେତେବେଳେ ରାଜର୍ଷି ଜନକ ତାକୁ ଆଣିବା ପାଇଁ ଚେଷ୍ଟା କଲେ, ରାଜ୍ୟକୁ ନେଇ ଆସିବେ, ସିଏ ଧନୁକୁ ଆଣିବା ତ ଦୂରର କଥା, ଟିକେ ହଲେଇ ପାରିଲେ ନା। ଏମିତି ଆଜ୍ଞା ମହାନ ଓଜନ ସେ ଧନୁର ଥିଲା। ଫେରି ଆସିଲେ, କିନ୍ତୁ ପ୍ରତ୍ୟେକ ଦିନ ସେଇ ଦିନଠାରୁ ରାଜର୍ଷି ଜନକ ଯାଇ ସେ ଦିବ୍ୟ ଧନୁକୁ ପୂଜା ଅର୍ଚ୍ଚନା କରୁଥିଲେ। ଗୋଟା କୁଡ଼ିଆଟେ ନିର୍ମାଣ ସେଠି କରିଦେଲେ। ଦିନକରେ କାର୍ଯ୍ୟ ବ୍ୟସ୍ତତା ହେତୁ ରାଜର୍ଷି ଜନକ ଆଉ ଆଜ୍ଞା ଧନୁ ପୂଜନ କରିବାକୁ ଯାଇପାରିନାହାନ୍ତି। ପଠେଇଦେଲେ ଆଜ୍ଞା ସୀତା ଦେବୀଙ୍କୁ ତାଙ୍କ ସଖୀମାନଙ୍କ ସହିତ, ଆରେ ମା ଯା ଟିକେ ସେ କୁଡ଼ିଆଟା ଲିପାପୋଛା କରି ସଫା କରି ଆସିବୁ, ଦିବ୍ୟ ଧନୁଟାକୁ ମୁଁ ଗଲେ ପୂଜା କରିବି। ସୀତା ଦେବୀ ଯାଇ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ଦିବ୍ୟ ଧନୁଟାକୁ ଉଠେଇଲେ, ଗୋଟିଏ ହସ୍ତରେ ଦିବ୍ୟ ଧନୁକୁ ଉଠେଇ ଅନ୍ୟ ପାଖରେ ରଖିଦେଲେ। ଲିପାପୋଛା କରି କୁଡ଼ିଆକୁ ପରିଷ୍କାର ପରିଚ୍ଛନ୍ନ କରି ଫେରି ଆସିଲେ। ରାଜର୍ଷି ଜନକ ଯେତେବେଳେ ଯାଇ ସେ ଦିବ୍ୟ ଧନୁକୁ ପୂଜା କରିବା ପାଇଁ ପହଞ୍ଚିଲେ, ଦେଖିଲେ ଧନୁଟା ସ୍ଥାନାନ୍ତର ହେଇଛି, ସେଠି ନାହିଁ, ଅନ୍ୟ ସ୍ଥାନରେ ଧନୁଟା ଶୋଭା ପାଉଛି। ଚିନ୍ତା କଲେ, ଇଏ ଧନୁକୁ ଉଠେଇଲା କିଏ? ଯେଉଁ ଧନୁକୁ ସ୍ପର୍ଶ କରି ଟିକେ ହଲେଇବା ପାଇଁ ମଧ୍ୟ ଶକ୍ତି ସାମର୍ଥ୍ୟ ହେଲା ନାହିଁ, ଇଏ ମହାନ ଧନୁକୁ ଉଠେଇଲା କିଏ? ପ୍ରକୃତରେ ଏ କଥା ଯେତେବେଳେ ପଚାରିଲେ, ଜାଣିଲେ ସୀତା ଦେବୀ ଗୋଟିଏ ହସ୍ତରେ ସେ ଧନୁକୁ ଉଠେଇ ଅନ୍ୟ କଡ଼ରେ ତାକୁ ରଖିଛନ୍ତି। ସେଇଦିନ ଠାରୁ ରାଜର୍ଷି ଜନକ ଜାଣିଗଲେ ଇଏ ଆଉ କେହି ନୁହଁ, ଇଏ ହେଉଛନ୍ତି ଯୋଗମାୟା ଆଦ୍ୟାଶକ୍ତି। ଆଦ୍ୟାଶକ୍ତିଙ୍କର ଅଂଶ ସ୍ୱରୂପା ମୋର କନ୍ୟା ଭାବରେ ଅବତୀର୍ଣ୍ଣ ହୋଇଛନ୍ତି, ଇଏ ହେଉଛନ୍ତି ସୀତା ଦେବୀ। ତେଣୁ ପ୍ରକୃତରେ ଏ ଯେଉଁ ତତ୍ତ୍ୱ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରି କୁଣ୍ଡଳିନୀ ରୂପକ ଶକ୍ତିକୁ ଜାଗ୍ରତ କଲେ ଜ୍ଞାନ ରୂପକ ଲଙ୍ଗଳ ଦ୍ୱାରା, ଏ କଥାବସ୍ତୁକୁ, ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦେଉଛି। ଯେଉଁଟା ପୁରାଣରେ ଅଛି ତାହା ପିଣ୍ଡେ, ଯାହା ଅଛି ବ୍ରହ୍ମାଣ୍ଡେ ତାହା ଅଛି ପିଣ୍ଡେ। ଏ କଥା ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କଲି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସିଏ ସର୍ବେ ଭବନ୍ତୁ ସୁଖୀନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିଦ୍ ଦୁଃଖ ଭାଗ ଭବେତ୍। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।